ରୁମ୍କୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସୁଗନ୍ଧ ଫୁଲ ଦେଇପାରନ୍ତି ନ ଦେଇପାରନ୍ତି, ଲାଇଟ୍ ସ୍ମେଲ୍ ଧୂପକାଠି ଦେଇପାରନ୍ତି ନ ଦେଇପାରନ୍ତି, ନିଜ ଆସନଟିଏ ସୁନ୍ଦର ଭାବରେ ପକାଇଥିବେ, ଉତ୍ତର ଦିଗକୁ ମୁହଁ କରି ଧ୍ୟାନ କରିବେ। ତେଣୁ ଆମେ ଏଇ ସପ୍ତଚକ୍ର ବିଷୟରେ ଭଲ ଭାବରେ ଜାଣିବା। ପ୍ରତ୍ୟେକ ଫାଷ୍ଟ କ୍ରିୟାରେ ଆମକୁ ଯେତେବେଳେ ଦୀକ୍ଷା ଦିଆଯାଏ, ସେତେବେଳେ ଏଇ ସାତଟି ଚକ୍ର ଉପରେ କହି ଦିଆଯାଇଥାଏ। ଗୁରୁ ପ୍ରତ୍ୟେକ ଚକ୍ରକୁ ସ୍ପର୍ଶ କରିକି କୁହନ୍ତି, ଏଇଠି ମୂଳାଧାର, ଏଇଠି ସ୍ୱାଧିଷ୍ଠାନ, ଏଇଠି ମଣିପୁର, ଏଇଠି ଅନାହତ, ଏଇଠି ବିଶୁଦ୍ଧ, ଏଇଠି ଆଜ୍ଞା, ଏଇଠି ସହସ୍ରା। ତେଣୁ ଯେତେବେଳେ ପ୍ରତି ଚକ୍ରକୁ ଆମେ ଧ୍ୟାନ କରିବା, ଆମ ସୂକ୍ଷ୍ମ ଶରୀର କ୍ରିୟାଶୀଳ ହୁଏ। ଯଦି ସାଧନା ଆପଣ ନ କରିବେ, ଆପଣଙ୍କର ସୂକ୍ଷ୍ମ ଶରୀର କେବେ କ୍ରିୟାଶୀଳ ହେବ ନାହିଁ। ଯେମିତି ଫିଜିକାଲ କର୍ମ କଲେ, ଶାରୀରିକ କର୍ମ କଲେ ଆପଣଙ୍କର ସ୍ଥୂଳ ଶରୀରଟା କ୍ରିୟାଶୀଳ ହେଉଛି, ସେଇଭଳି ସାଧନା କରି ଚାଲିଲେ ଆପଣଙ୍କର ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେବ। ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେଲେ ଆପଣଙ୍କ ଭିତରେ ସ୍ପିରିଚୁଆଲ କନସସନେସ୍ ଭାବଟା ଜାଗ୍ରତ ହେବ। ଯେପର୍ଯ୍ୟନ୍ତ ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେବ ନାହିଁ, ଆପଣ ଭିତରେ ସ୍ପିରିଚୁଆଲ କନସସନେସ୍ ଭାବଟା କେତେବେଳେ ଆସିବ ନାହିଁ। ତେଣୁ ଆପଣ ସବୁବେଳେ ସାଧନା ଉପରେ ଏମ୍ଫାସିସ୍ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, ପର୍ଟିକୁଲାର ଟାଇମ୍ ମେଣ୍ଟେନ୍ କରନ୍ତୁ। ମୋର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବି, ଧ୍ୟାନ 2 ଘଣ୍ଟା କରିବି। ସନ୍ଧ୍ୟା ହେଲା କି ରାତ୍ର ହେଲା, ମୁଁ ସାଧନା କରିବି। ସାଧନା ପାଇଁ ଗୋଟେ ସ୍ୱତନ୍ତ୍ର କକ୍ଷ କରିବା ଉଚିତ, ଯେଉଁ କକ୍ଷକୁ, ଯେଉଁ ରୁମକୁ ଆଉ କେହି ସେଠି ପ୍ରବେଶ କରିବେ ନାହିଁ। ସେ କକ୍ଷରେ କେବଳ ତୁମର ଇଷ୍ଟ ଆଉ ତୁମର ଗୁରୁମାନଙ୍କର ବିଗ୍ରହ ରଖିବେ। କୌଣସି ଫୁଲ, ଧୂପ, ଦୀପ, ନୈବେଦ୍ୟର କିଛି ଆବଶ୍ୟକତା ନାହିଁ। ରୁମ୍କୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସୁଗନ୍ଧ ଫୁଲ ଦେଇପାରନ୍ତି ନ ଦେଇପାରନ୍ତି, ଲାଇଟ୍ ସ୍ମେଲ୍ ଧୂପକାଠି ଦେଇପାରନ୍ତି ନ ଦେଇପାରନ୍ତି, ନିଜ ଆସନଟିଏ ସୁନ୍ଦର ଭାବରେ ପକାଇଥିବେ, ଉତ୍ତର ଦିଗକୁ ମୁହଁ କରି ଧ୍ୟାନ କରିବେ। ଶରୀରର କୌଣସି ଅଙ୍ଗ ଆପଣଙ୍କର ଭୂମିକୁ ଯେମିତି ସ୍ପର୍ଶ ନ କରେ। ଆପଣଙ୍କର ଆସନ ଆଉ କେହି ୟୁଜ୍ କରିବେ ନାହିଁ। କାରଣ ସ୍ପିରିଚୁଆଲ ଲାଇଫ୍ ଏଇଟା ଅର୍ଡ଼ିନାରୀ ଲାଇଫ୍ ନୁହେଁ। ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କଲେ ତୁମେ ଜଣେ ସ୍ୱତନ୍ତ୍ର ମାନବ ହେବ, ମାନବ ହେବ ନାହିଁ। ତୁମେ ସାଧନା କରି କରି ଚାଲିଲେ ମନୁଷ୍ୟରୁ ମନୁଷ୍ୟତ୍ୱ, ମନୁଷ୍ୟତ୍ୱରୁ ଦେବତ୍ୱ, ଦେବତ୍ୱରୁ ଈଶ୍ୱରତ୍ୱ, ଈଶ୍ୱରତ୍ୱରୁ ବ୍ରହ୍ମତ୍ୱ ଅବସ୍ଥା ତୁମକୁ ପ୍ରାପ୍ତି ହେବ। ଆରେ ଗାଁ ଗଣ୍ଡା ଲୋକ କହନ୍ତି ନାହିଁ, ଏ ତ ମଣିଷଟା, ଏଇଟା ନା ପଶୁଟାଏ, ତୋର ମାନବିକତା କ'ଣ ତୋର ନାହିଁ? ତେଣୁ ମନୁଷ୍ୟରୁ ମନୁଷ୍ୟତ୍ୱ, ଆମେ ମନୁଷ୍ୟ ଭଳିଆ ଦେଖାଯାଉଛେ, କିନ୍ତୁ ମନୁଷ୍ୟତ୍ୱ ଅବସ୍ଥା ଆମ ଭିତରେ ନାହିଁ। ଆପଣମାନେ ଶୁଣୁଛନ୍ତି, ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ, ସେ କାନରେ ପୁରେଇ ଏ କାନରେ ବାହାର କରିଦେବେ। କଥାକୁ ବୁଝନ୍ତୁ।